ଆସନ୍ତାକାଲିଠୁ କମିବ ଶୀତ। 30 ତାରିଖ ଯାଏ ଶୀତର ପ୍ରଭାବ ରହିବ ନାହିଁ। ଡିସେମ୍ବର 1 ତାରିଖରୁ ପୁଣି ଶୀତ ଲହରୀ ଆରମ୍ଭ ହେବ। ସିଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଏକଥା କହିଛନ୍ତି। ବାୟୁମଣ୍ଡଳରେ ଜଳୀୟ ଅଂଶ ଅଭାବରୁ କୁହୁଡ଼ି ଦେଖାଯିବାର ସମ୍ଭାବନା କମ୍। ଏହାଛଡ଼ା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇଟି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶରତ ଚନ୍ଦ୍ର ସାହୁ।
ପ୍ରକୋପ କାରଣ ଆଜି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, କାଲିଠୁ ୱିଣ୍ଡର ପାଟର୍ନ ଥୋଡ଼ା ବହୁତ ଚେଞ୍ଜ ହେଇପାରେ। ଆଉ କାଲି ଶୀତର ପ୍ରକୋପ ଥୋଡ଼ା ବହୁତ ଆଜି ଯେମିତି କାଲି ସେମିତି ରହିପାରେ, ବା ତା ଚାହିଁ ଟିକେ ଶୀତ କମ୍ ହେଇପାରେ କାଲି, କିନ୍ତୁ ଧୀରେ ଧୀରେ ଶୀତ କମି ଆସିବ କାଲିଠାରୁ, କାରଣ ୱିଣ୍ଡ ପାଟର୍ନ ଚେଞ୍ଜ ରହିବ। କାରଣ ଯେଉଁ ସିଷ୍ଟମ୍ ଦୁଇଟା ରହିଛି ଆପଣଙ୍କର ବଙ୍ଗୋପସାଗରରେ, ଗୋଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ରହିଛି, ଗୋଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ରହିଛି, କିନ୍ତୁ ସିଷ୍ଟମ୍ ପାରାଲେଲି ଗ୍ରୋ ବି କରୁଛନ୍ତି। ଯଦିଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସେ ଆପଣଙ୍କର ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ଅଛି, କିନ୍ତୁ ଯେଉଁଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସେଇଟା ଡିପ୍ରେସନ୍ ହୋଇଛି, କିନ୍ତୁ ଘନୀଭୂତ ପ୍ରକ୍ରିୟା ରହିଛି। କାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇଯିବ କେଉଁ ସିଷ୍ଟମଟା ଦୁର୍ବଳ ହେଉଛି ଆଉ କେଉଁ ସିଷ୍ଟମଟା ଘନୀଭୂତ ହେଉଛି।